ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ଛତ୍ରପଦା ଗ୍ରାମରେ ଜମିବାଡ଼ିକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଘଟି 9 ଜଣ ଆହତ ହୋଇଛନ୍ତି। ତନ୍ମଧ୍ୟରୁ ଜଣେ ଗୁରୁତର ହୋଇଥିବା ବେଳେ ଅନ୍ୟମାନେ ଆହତ ହୋଇ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ, ପ୍ରଶାନ୍ତ ମହାଳିକ ଓ ରମେଶ ମହାଳିକଙ୍କ ମଧ୍ୟରେ ଜମିବାଡ଼ିକୁ କେନ୍ଦ୍ର କରି ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ପୂର୍ବରୁ ପୀରହାଟ ଫାଣ୍ଡିରେ ପ୍ରାୟ ତିନିଥର ଆପୋଷ ବୁଝାମଣା ହେବା ସହ ଉକ୍ତ ବିବାଦୀୟ ପ୍ଲଟର ଭାଗବଣ୍ଟା କରାଯାଇ ସ୍ଥାୟୀ ସମାଧାନ କରାଯିବ ବୋଲି ଉଭୟ ପକ୍ଷ ରାଜି ମଧ୍ୟ ହୋଇଥିଲେ। ପରେ ପୁଣି ବିବାଦୀୟ ପରିସ୍ଥିତି ଉପୁଜିଥିଲା। ଚଳିତ ନିର୍ବାଚନରେ ଉଭୟ ପୃଥକ ପୃଥକ ରାଜନୈତିକ ଦଳକୁ ସମର୍ଥନ କରିଥିବା ନେଇ ଉକ୍ତ ବିବାଦ ଅଧିକରୁ ଅଧିକ ତୀବ୍ରତର ହୋଇଥିଲା। ଶନିବାର ଦିନ ମଧ୍ୟ ପୋଲିସ ସହାୟତାରେ ଉଭୟ ପକ୍ଷଙ୍କ ମଧ୍ୟରେ ଆପୋଷ ବୁଝାମଣା ମଧ୍ୟ ହୋଇଥିଲା। ଏହାର କିଛି ସମୟ ପରେ ଗାଁରେ ଉଭୟ ପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା। ପ୍ରଶାନ୍ତ ମହାଳିକ, ବନିତା ମହାଳିକ, ଚଞ୍ଚଳା ମହାଳିକ, ବିପିନ ମହାଳିକ ଓ ଅନିତା ମହାଳିକଙ୍କୁ ଅପରପକ୍ଷେ ମିଳିତ ଭାବେ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅପରପକ୍ଷେ ମିଳିତ ଭାବେ ମାରଣାସ୍ତ୍ର ଧରି ସେମାନଙ୍କୁ ଗାଳି ଗୁଲଜ କରିବା ସହ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ଦୁଇଟି ଅଭିଯୁକ୍ତକୁ ଭିତ୍ତି କରି ପୋଲିସ ତଦନ୍ତ ଚଳାଇଛି।
ଆମେ ଭୋଟ ଦେଇନୁ ବୋଲିକି
ଆମେ ଭୋଟ ଦେଇନୁ ବୋଲିକି ସେ ଆମକୁ ଘରୁ ବାହାର କରିଦେଲେ ନାଇଁ, ବାଡ଼େଇଲେ ଘରେ ପୁରେଇକି। ଆମ ଭିତରେ ରହିଛୁ, ସିଏ ଆଗ ପଟକୁ ରହିଛନ୍ତି, ଆମେ ଭିତର ପଟକୁ ରହିଛୁ। ଆମେ ବାହାରି ପାରିଲୁନି, ଆମକୁ ବାଡ଼େଇକି, ଆଉ ଲୋକ ବି ଆମର ନାହାନ୍ତି, ଆମେ ଦୁଇ ଜଣ ବାଡ଼େଇଛନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।